ଆରେ, ତୁ ଗୋଟେ ଭାଇ ନା ଗୋଟେ ଭଗାରୀ? ଆରେ, ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର?
ଖବରଦାର ବାପା, ଭଲରେ କହୁଛି, ସେଇଟାକୁ ଘରୁ ବାହାର କରିଦେ।
ନାଇଁ ବାପା, ନାଇଁ, ତମେ ମତେ ଏ ଘରୁ ବାହାର କରିଦିଅ। ତମେ କହିଲ ବାପା, ଏତେ ବଡ ଦୁନିଆରେ ମୁଁ ଏକା, କୋଉଠିକି ଯିବି ମୁଁ? ଏଇ ବୟସରେ ମୋର କିଏ ବା ଅଛି?
ତୁ ଜମା ବ୍ୟସ୍ତ ହନା ରେ ମା। ଏ ବିଶୁ ମିଶ୍ର ବଞ୍ଚିଥିବା ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହବନି।
ବାପା।
ବାପା, ତତେ ମୁଁ ସାବଧାନ କରି ଦଉଛି, ଏ ବାର ବୁଲି ଛତରୀଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହ୍ୟାମ୍ପର କରନା, ତା ନହେଲେ ମୁଁ ତୋ ତଣ୍ଟି କଳା କରି ରକ୍ତ ପିଇଯିବି।
ଭାଇ।
ଏଇ ବୁଢା, ହାତଟା ତଳକୁ ଖସେଇ ଦେ, ନହେଲେ ମୋଡ଼ି ଭାଙ୍ଗି। ଏଇ, ତୁ ବି ଶୁଣିର, ମୋ କଥା ମାନି ସେ ହୋଟେଲରେ ନାଚିବୁ, କାଳିଶଙ୍କରର ଖେଳଣା କଣ୍ଢେଇ ସାଜିବୁ। ଆଉ ଯଦି ନ ମାନିବୁ, ତୋ ପିଠିରୁ ମୁଁ ଚମଡ଼ା ଉତାରିବି।
ଭାଇ, ତମେ ନା ଅଧିକ ପିଇ ଦେଇଛ। ଚାଲ, ଘର ଭିତରକୁ ଚାଲ, ରେଷ୍ଟ କରିବ।
ବାହାର ବେ। ଆଜିଠୁ ଏ ଅଶାନ୍ତ ମିଶ୍ର ଏ ଝୁମ୍ପୁଡ଼ି କୁଡ଼ିଆରେ ରହିବନି, ରହିବ ମାର୍ବଲ ଚଟାଣ ପଡ଼ିଥିବା ଏସି ରୁମରେ।
ବାह ବାହ ଭାଇ ବାହ! ଆରେ, ଯୋଉ ଭାଇ ଭଉଣୀ ହାତର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସେ ପୁଣି ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ ଭିତରେ। ଛି ଛି ଛି! ଆରେ, ଏମିତି ଗୋଟେ କୁଳାଙ୍ଗାର ହବୁ ବୋଲି ଜାଣିଥିଲେ ସେଦିନ ଏନ୍ତୁଳି ଚାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ବକବାସ ବନ୍ଦ କରି ଶୁଣିର, ସିଧା ଆଙ୍ଗୁଠିରେ ଘିଅ ଉଠିବନି। ତାକୁ କହ ମୋ ସାଥିରେ ସେ ଯିବ, ନହେଲେ ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି, ଚମଡ଼ା।
ଭାଇ, ଦେଖ ଭାଇ, ତୁ ବାପାଙ୍କୁ ମାରନା। ମୁଁ ସତ କହୁଛି ଭାଇ, ତୁ ମତେ ଯାହା କହିବୁ ମୁଁ ତୋ କଥାରେ ରାଜି। ହେଲେ ବାପାଙ୍କୁ ଏମିତି ମାଡ଼ ପାଇଲେ ମୁଁ ସହି ପାରିବିନି। ଏ ବାପା, ତମ ଝିଅ ଆଜି ନାଚିବ, ଆଜି ଦେହ ବିକ୍ରି କରିବ, ହେଲେ ତମ ଆଖିରୁ ଲୁହ ଏ କେବେ ବି ସହି ପାରିବନି ବାପା।
ତାହେଲେ ମୁଁ ଯାହା ଚାହିଁବି ତୁ କରିବୁ?
ହଁ, ତମେ ଯାହା ଚାହିଁବ ମୁଁ ତାହା କରିବି। ହେଲେ ମୋ ବାପାଙ୍କ ଦେହରେ କିଏ ଟିକେ ଆଙ୍ଗୁଳି ଚିହ୍ନ ଦବ, ତାକୁ ମୁଁ କେବେ ବି ସହି ପାରିବି, କେବେ ସହି ପାରିବିନି ମୁଁ।
କଣ ସବୁ ଶୁଣିଲ ତ? ଏଥର ନିଜେ ଚିନ୍ତା କର, କଣ କଲେ ତମେ ସୁଖରେ ରହିବ।
ସତରେ ସତରେ କଣ ତୁ ସେଇ କାହାଣୀର ଭାଇ ସାଜିଛୁ, ଯୋଉ କାହାଣୀକୁ ମୁଁ ତତେ ପିଲାଦିନେ ଶୁଣେଇଥିଲି? ଥିରି ଥିରି କରି ତୋଳ ଗୋ ଫୁଲ ଗଛରୁ ପତର ଝରେ କି, ମୋ ବଡ଼ ଭାଇ ଖଣ୍ଡାରେ ହାଣିଛି ତହିଁକି ମୋ ଦେହ ଥରେ କି।
ବାପା, ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ? ମୁଁ ତ ଗୋଟେ ଅନାଥିନୀଟିଏ। ପିଲାବେଳୁ ତମେ ମତେ ରାସ୍ତା କଡ଼ରୁ ଉଠେଇ ଆଣି କୋଳେଇ କାଖେଇ ବଡ଼ ମଣିଷ କରିଛ। ଏ ବାପା, ଯଦି ମତେ ସାରା ଜୀବନ କାନ୍ଦିବାକୁ ହୁଏ, ଏଇଟା ଯଦି ମୋ ଭାଗ୍ୟରେ ଲେଖା ଅଛି, ତାହେଲେ ମୁଁ ସବୁ ସହିଯିବି ବାପା, ସବୁ ସହିଯିବି। କିନ୍ତୁ ବାପା, ମୁଁ ସିନା ଜୀବନ ସାରା କାନ୍ଦିବି, କିନ୍ତୁ ସବୁବେଳେ ସେଇ ଗୋଟିଏ କଥା କହୁଥିବି, ମୋ ପିତା ମୋ ପାଇଁ ସ୍ୱର୍ଗ। ହେ ବାପା, ଆଜି ମୋ ସଂସାର ଭାଙ୍ଗିଗଲା ବାପା। କାହାକୁ କହିବି ଏ କଥା, କାହାକୁ କହିବି? ଭାଙ୍ଗିଲା ସଂସାର।